ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନେ କେନ୍ତା ଅଛନ୍, କମେଣ୍ଟ କରିବେ। ତ ମୁଁ ତ ମା ସମଲେଇଙ୍କ ଦ୍ୱାରା ମୁଁ ତ ଭଲ ଅଛି। ମୁଁ ବି ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓଟା। ତ ମୋତେ କେତେ ଜଣ କମେଣ୍ଟ କରିଥିଲେ, ଯାହାକି ରିପ୍ଲାଏ ମୁଁ ଦେଇଥିଲି। ଆଉ ଗୋଟେ ଭଉଣୀ ମୋତେ ରିପ୍ଲାଏ କରିଥିଲେ ଯେ, କମେଣ୍ଟ କରିଥିଲେ ଯେ ଦିଦି, ଆଉ ମୋତେ ଟାଇମ୍ ନାଇଁ ହେବା। ତ ଟାଇମ୍ କଥା, ସମୟ ନାଇଁ ହେବା, ଟାଇମ୍ ନାଇଁ ହେବାର୍, ଏଇଟା ତ ସବୁ ଲେଡ଼ିଜ୍ ମାନଙ୍କର ଥାଏ। କାହିଁକି ନା ସମସ୍ତଙ୍କର ତ ଘର କାମ ଥାଏ, ରନ୍ଧା ବଢ଼ା, ମଜା ଧୁଆ, ସଫାସୁତୁରା ଘରର, କପଡ଼ା ଲତା, ବହୁତରେ ଜିନିଷ୍ ଥାଏ। ଆଉ ସେଟା ମୋର୍ ବି ଥାଏ, ସବୁ ଲେଡ଼ିଜ୍ ମାନଙ୍କର ଥାଏ, ଝିଅମାନଙ୍କର ଥାଏ। ଘରର୍ କାମ ତ ନାଇଁ ବନ୍ଦ ହୁଏ ନା। ତ ସେଥିର୍ଲାଗି ନିଜକୁ ନିଜେ ହିଁ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼ବ। ନିଜେ ହିଁ ମାଇଣ୍ଡରେ କରବାର୍ ଅଛି ଯେ ମୁଁ କିଛି ମୋର୍ ଟାଇମ୍ ବାହାର କରାବି ବୋଲି ଭାବିକିରି ଜଲ୍ଦି ଜଲ୍ଦି ସବୁ କାମକୁ ଟିକେ ସ୍ପିଡ଼୍ କରିବାକୁ ପଡ଼ବ। ଆଉ ନିଜର ଯେନ୍ ଟାଇମ୍ଟା ପଳେଇ ଯାଉଛି ମୋବାଇଲ୍ ଦେଖିକିରି କି ଟିଭି ଦେଖିକିରି, ସେଟାକୁ ଟିକେ ବନ୍ଦ କରିବାକୁ ପଡ଼ବ। ତ ସେମିତି ଆଉ ଯଦି ଘରେ ଛୁଆ ପିଲା ଅଛନ୍, ତ ସେଟା ତ ଟାଇମ୍ ଆହୁରି ପଳେଇଯାଏ, ସେଟା ଜାଣି ବି ନାଇଁ ହୁଏ। ତ ସେଥିର୍ଲାଗି ସେ ଛୁଆମାନଙ୍କର କାମ କେନ୍ତାକିରି ଜଲ୍ଦି ଜଲ୍ଦି ସରବ, ତାପରେ ନିଜର୍ ଲାଗି ଟାଇମ୍ ବାହାର କରିକିରି ସିଲେଇ କର କି ଯାହା ବି, ସେଥିର୍ଲାଗି ଟିକେ ମାଇଣ୍ଡ ମେକଅପ୍ କରିବାକୁ ପଡ଼ବ। ତ ହେନ୍ତି ମୁଁ ବି ତ, ମୋର୍ ବି ଛୋଟ ଛୁଆ, ଘରର୍ ସବୁ କାମ ଥାଏ। ଫେର୍ ବି ମୋର୍ ତ ହେଲ୍ପ କରବାର୍ ଲାଗି ଜଣେ ଅଛନ୍, ନାନୀ ଅଛନ୍, ଯିଏକି ମୋତେ ଟିକେ ହେଲ୍ପ କରିଦିଅନ୍। ତ ମୁଇଁ ସିଲାସିଲି କରବାର୍ ଲାଗି ବି ଟାଇମ୍ ପାଏ, ଛୁଆକୁ ସେ ରଖି ପକାନ୍। କାହିଁ ଲାଗି ମୋର୍ ଛୁଆ ବର୍ତ୍ତମାନ 1.5 ବରଷ, ତ ସେ ତାକୁ ଯେନ୍ତାକିରି ହେଲେ ଇହାଦିକା ଚାଲୁଛେ ବୋଇଲେ ଜଗବାର୍ ଲାଗି ଜଣେ ନିହାତି ଦରକାର। ସେଥିର୍ଲାଗି ନାଇଁ ତ ମୁଁ ଯେତେବେଳେ ସାନ ଥିଲା, ତାହାକୁ କେହି ନାଇଁ ଥିଲେ ବି ଜଲ୍ଦି ଜଲ୍ଦି କାମ ପତର ସାରିକି ତାହାକୁ ଖୁଏଇ ପିଏଇକି ଶୁଏଇ ଦିଏଁ। ଆଉ ସେ ଶୋଇଲା ଟାଇମ୍ ଭିତରେ ହିଁ ମୁଁ ଯେତ୍କି ମୋର୍ ସିଲାସିଲି କାମ କି ଯେନ୍ଟା ବି କାମ କରବାର୍ ଥାଏ, ସେଟା କରିଦିଏଁ। ଆଉ ରାତିରେ ଯେତେବେଳେ ଛୁଆ ଶୋଇପଡ଼େ କି ହଜବେଣ୍ଡ ଆସନ୍, ଛୁଆକୁ ରଖନ୍, ସେତେବେଳେ ବାକି ଏକ୍ସଟ୍ରା କାମ କରେ। ଆଉ ରାତିରେ ସମସ୍ତେ ଖାଇ ପିଇକି ଶୋଇ ସାରିଲା ପରେ ଯେନ୍ ମୋତେ ବି ଟିକେ ଟାଇମ୍ ମିଳେ, ସେ ଟାଇମ୍ରେ ହିଁ କରେ। ମୁଁ ଏନ୍ତାକିରି ମ୍ୟାନେଜ୍ କରେ। ଏବେ ବି ନାନୀ ଥିଲେ ବି ମୋତେ ନିଜର କାମକୁ ନିଜେ ଜଲ୍ଦି ଜଲ୍ଦି କରିକିରି ସବୁ କାମ, ଯେନ୍ଟା ବି ରନ୍ଧାବଢ଼ା ଯାହା ବାକି ଥାଏ, ଜଲ୍ଦି ଜଲ୍ଦି ସାରିକିରି କେନ୍ତାକିରି ଟାଇମ୍ ଟିକେ ବାହାର କରାସି। ଆଉ ସିଲାସିଲି କରବି ବୋଲି ଭାବିକିରି ମାଇଣ୍ଡରେ ମୁଁ ଭାବିଥାଏ ତ ମୋତେ ହେଇଯାଏ। ଯେଉଁଦିନ ମୁଁ ଭାବିଥିବି ହଁ କରବି ବୋଲିକି ଭାବିକିରି ଯେ ହେଳା ହେଇଯାଏ, ସେଦିନ ମୋର୍ କାମ ରହିଯାଏ। ତ ମୁଁ ସମସ୍ତଙ୍କୁ କହିବି, ଯେନ୍ମାନେ ବି କହୁଛନ୍ ଟାଇମ୍ ମୋର୍ ପାଖେ ନାଇଁନ, ତ ସେମାନେ ନିଜେ ଭାବୁନ୍ ଯେ ନିଜର ଟାଇମ୍ଟା କେତେବେଳେ କେନ୍ ଆଡ଼େ ଯାଉଛି, କ'ଣ କରୁଛନ୍, ଯେନ୍ଥିର୍ଲାଗି ନିଜର ଟାଇମ୍ଟା ଆମର୍ ହାତେ ନାଇଁ ରହିବାର୍, ଜଲ୍ଦି ଟାଇମ୍ ସରିଯାଉଛି ଆଉ ସକାଳୁ ତ ସନ୍ଧ୍ୟା ହେଇଯାଉଛି। ସେଟା ନିଜେ ହିଁ ଭାବବାକୁ ପଡ଼ବ ଆଉ ନିଜେ ହିଁ ମ୍ୟାନେଜ୍ କରିବାକୁ ପଡ଼ବ ନିଜ ଟାଇମ୍ଟାକୁ। ହେନ୍ତା ମୁଁ ବି ଟାଇମ୍ ଟିକେ ବାହାର କରାକି ଯେନ୍ତାକିରି ରନ୍ଧାବଢ଼ା ଜଲ୍ଦି ଜଲ୍ଦି ସାରିଦିଏଁ। ଆଉ କପଡ଼ା ଲତା ହେନ୍ତା ତ ହେଲ୍ପ କରବାର୍ ଲାଗି କାହାକୁ ରଖିନାଇଁ, ଖାଲି ଯାହା ନାନୀ ଅଛନ୍, ଛୁଆକୁ ଟିକେ ରଖନ୍ ଆଉ ଯେନ୍ଟା ଯାହା ଛିଟିଆ କାମ ଥାଏ ସେ କରି କୁରା ଲାଗନ୍। ଆଉ ଯାର୍ ଘରେ ଯିଏ ଅଛନ୍, ସେମାନଙ୍କୁ ଟିକେ ହେଲ୍ପ କରବାର୍ ଲାଗି କହିବାକୁ ପଡ଼ବ। କାହିଁ ଲାଗି ଯଦି ଆମେ ରୋଜଗାର କରବାର୍ ଲାଗି ଚାହୁଁଛେ, ତ ଜଣକୁ ନିହାତି ନିଜର କାମକୁ ଜଲ୍ଦି ଜଲ୍ଦି କରିକିରି ସବୁକୁ ମ୍ୟାନେଜ୍ କରିବାକୁ ପଡ଼ବ ଟାଇମ୍। ତ ଏନ୍ତା ଆଉ ମୁଁ ଦେଖୁନ୍, ବେଶୀ କିଛି ଯଦି ଆମେ ଅଧିକା ବି ନାଇଁ କରିପାର୍ଲା, ଯେ ଖଣ୍ଡେ ବି କି ଦୁଇ ଖଣ୍ଡ ବି ଯଦି ସିଲାଲା, ବ୍ଲାଉଜ୍ ହଉ, ଡ୍ରେସ୍ ହଉ, ଯାହା ବି, ଯେନ୍ ଟଙ୍କା 200 କି 300 ପାଇବ, ମାସକୁ ତ ବାଧ୍ୟ 6000, 7000। ଆମେ ଘରେ ବସିକିରି ସେ କାମଟା କରିପାର୍ମା। ଘରର୍ କାମ ସହିତ ଆମକୁ କାହାକୁ ହେଲ୍ପ କରିବାକୁ ରଖବାକୁ ନାଇଁ ପଡ଼େ। ତ ଇ ଟିକେ ଟାଇମ୍ର ଲାଗି ଘଣ୍ଟେ 2 ଘଣ୍ଟା ତ ନିଜର୍ ଲାଗି ତ ବାଧ୍ୟ ବାହାର କରାବାକୁ ପଡ଼ବ ନା। ତ ହେନ୍ତା ଆଉ ଟାଇମ୍ ଆମେ କହେମା ଆମର୍ ଲାଗି ତ ଟାଇମ୍ ନାଇଁ, ଏକ୍ସଟ୍ରା ଟାଇମ୍ ତ ନାଇଁ ଆସେ। ଆଗରୁ ବି ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ 24 ଘଣ୍ଟା ତ 24 ଘଣ୍ଟା ସମସ୍ତଙ୍କର୍ ଲାଗି, ମୋର୍ ଲାଗି ବି ତ ଆପଣମାନଙ୍କର୍ ଲାଗି ବି, ସମସ୍ତଙ୍କର୍ ଲାଗି। ତ କେନ୍ତାକିରି ସେ ଟାଇମ୍କୁ ମ୍ୟାନେଜ୍ କର୍ମା, ସେଟା ଆମର୍ ହାତେ ହିଁ ରହିବ, ଆମେ ହିଁ ସେଟାକୁ ମ୍ୟାନେଜ୍ କର୍ମା।
ତ ଏନ୍ତା 2 ଦିନ ହେଲାନି ମେଘ ଧୁକା ବର୍ଷାର ଲାଗି ଠିକ୍ସେ ଟିକେ ଭିଡ଼ିଓ ବି କରି ନାଇଁ ପାରବା କି ଅପଲୋଡ଼ ବି କରି ନାଇଁ ପାରବା। ଆଉ କାମ ବି ଇହାଦିକା ବହୁତରେ ଅଛି। ମୋତେ ଇହାଦିକା 40-50 ଖଣ୍ଡ ବ୍ଲାଉଜ୍ ମୋତେ ଦେବାର ଅଛି, ଯେ କାହିଁ ଲାଗି ଆମର୍ ଇନେ ଗାଁରେ ନାମ ଯଜ୍ଞ ହେବାର ଅଛି, ତ ସେଥିର୍ଲାଗି ବହୁତଟେ କାମ ପଡ଼ିଛି। ଆଉ ଡେଲି କଣ୍ଟିନ୍ୟୁ ମୁଇଁ କରୁଛେଁ, କେନ୍ ଦିନ କରିପାରୁଛେଁ ଅଧିକା, କେନ୍ ଦିନ କମ୍ ହଉଛି, ବାକି କରୁଛେଁ, ଡେଲି କରବାଟା କରୁଛେଁ, କିନ୍ତୁ ସରି ନାଇଁ ପାରବା। ଭାବିଛେଁ ରାତି ବିତି ଟିକେ କରିକିରି ଲାଗିକିରି କରବାକୁ ପଡ଼ବା ମୋତେ, କାହିଁ ଲାଗି ବହୁତଟେ କାମ ଅଛି। ଆଗକୁ ଆହୁରି ବି ଆସବାର୍ ଆସୁଛେ ବି ଡେଲି। ତ ଏନ୍ତା ନିଜର୍ କାମକୁ ନିଜ ଟାଇମିଂ ନିଜେ ଠିକ୍ କରିବାକୁ ପଡ଼ବ ଆଉ ଜଲ୍ଦି ହିଁ ଉଠବାକୁ ପଡ଼ବ। ଜଲ୍ଦି ଯେନ୍ଟା ଆମେ ଜଲ୍ଦି 6 ବଜେରେ ଉଠୁଛାଁ, ତ ଏନ୍ତା ଟାଇମିଂ କର୍ମା ଯେ 5 ବଜେରୁ ଉଠିକି କେନ୍ତାକିରି ନିଜର୍ କାମଟା, ନିଜର୍ ନୀତିଦିନିଆ କାମ ଯେନ୍ଟା ଗଧା ପଧା, ଘରର୍ ସଫା ସୁତରା, ମଜା ଧୁଆ ଯେନ୍ଟା ବି ରହିଯାଇଥାଏ, ସେଟାକୁ ଜଲ୍ଦି ଉଠିକି ଆମେ ଯଦି ଟାଇମ୍ ହିସାବରେ ସାରିଦେମା, ତ ଛୁଆ ପିଲାକୁ ବି ଟାଇମ୍ ଦେଇପାର୍ମା ଆଉ ନିଜ ଲାଗି ବି ଟାଇମ୍ ବାହାର କରିପାର୍ମା। ମୁଁ ଉଠେ 6 ବଜେରୁ ଉଠେ, ଦିନେ ଦିନେ ଯେଦିନ କାମ ଥାଏ ସେଦିନ 5 ବଜେରୁ ଉଠେ ଆଉ 3 ବଜେରୁ ବି ଉଠି ପଡ଼େ ଦିନେ ଦିନେ, ଆଉ ଦିନେ ଦିନେ ରାତି 2 ବଜେ ତକ ବି କାମ କରେ। ଖାଇଲେ କି ନିଜର୍ ଲାଗି ହିଁ କରୁଛେଁ, ଅନ୍ୟ କାହାର ଲାଗି ତ ନାଇଁ କର୍ବା, ନିଜେ ଇନକମ୍ କର୍ମା ନିଜର୍ ଲାଗି। ଆଉ ଏଇଟା ଦେଖୁନ୍, ମେଘ ଦୁଖାର ଲାଗି 2 ଦିନ ହେଲାନି ସେ ବଡ଼ି ପକା ହେଇଥିଲା, ଶୁଖା ନାଇଁ ହେଉଥାଇ, ତ ସେଟା ନାନୀକୁ ଡାକଲି ଯେ ନାନୀ, ବଡ଼ି ଶୁଖା ହେଇଛି କି ନାଇଁ ଯେ ଯାଉନ୍ ଟିକେ ଶୁଖେଇଦେବ। ତ ଏନ୍ତା ନିଜେ ହିଁ ଟାଇମ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ, କେନ୍ତାକିରି କ'ଣ କଲେ କେନ୍ତାକିରି ଆମକୁ ନିଜର ହାତେ ଟାଇମ୍ ଟିକେ ଆମେ ରଖିପାର୍ମା ଆଉ କିଛିଟା କରିପାର୍ମା। ଆଉ ଦେଖୁନ୍, ଯଦି ଆମେ ନିଜରଟା ନାଇଁ କର୍ମା, ଆମର୍ ଲାଗି ତ କେହି କରି ନାଇଁ ଆସନ୍ ନା। ସବୁବେଳେ କିଏ କରିଦେବ? ଜଣେ ସିନା ଦିନେ ବେଳେ ଲାଗି କରିଦେବ, ଆଉ ସବୁଦିନ ଲାଗି ତ କେହି ନାଇଁ କରନ୍। ତ ଏଇଟା ଗୋଟେ ବ୍ଲାଉଜଟେ ଦେଖୁନ୍, କାଲିଠାନୁ କରୁଛେଁ, ଯେନ୍ଟାକି କାଲି ବର୍ଷାର ଲାଗି ଲାଇନ୍ ନାଇଁ ଥାଇ କମ୍ପ୍ଲିଟ୍ ନାଇଁ ସରିପାରିଲା। ଏଇଟା ଦେଖୁନ୍, ଏତ୍କିଟେ ବ୍ଲାଉଜ୍ ଶାଢ଼ୀ ସବୁ ରଖା ହେଇଛେ, ସିଲାବାର ଅଛି, ଯେନ୍ଟାକି ମୋତେ ଜଲ୍ଦି ଜଲ୍ଦି କରିବାକୁ ପଡ଼ବ। ଏଇଟା ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ଯାକ କେତେଟେ ଅଛି, ସବୁ ଯାକ ଧଡ଼ି ସିଲେଇ ସାରିଲିନ, ବ୍ଲାଉଜ୍ ଯାକ ବନାବାର ଅଛି ଏନ୍ତାକିରି। ଆଉ ଇ ବ୍ଲାଉଜଟା ଦେଖ, ଏଇଟା ମୋର କମ୍ପ୍ଲିଟ୍ ହେଇଗଲା। ବେଶୀ କିଛି ଡିଜାଇନ୍ ନାଇଁ କରି, ଜଷ୍ଟ ପାଇପିନ୍ ଦେଇକିରି କରିଦେଇଛେ। ଆଉ ଭାବୁଛେଁ ଲେସ୍ ଟିକେ ଦେବି ବୋଲି, ଦେଖିବି ଲାଷ୍ଟକୁ ହେବା ବୋଲେ ଦେମି ଟାଇମ୍ ହେଲେ, କାହିଁ ଲାଗି ସେ ନେଇ ଆସବା ବୋଲଛେ। ତ ମୋତେ ଏଇଟାକୁ କାଜ ବଟମ୍ କରିକିରି କମ୍ପ୍ଲିଟ୍ କରବାର ଅଛି, ଫିତା ଲଗାବାର ଅଛି। ଆଉ ଇ ବ୍ଲାଉଜଟା ଏବେକା ଦେଖ, ମୁଁ ଭିଡ଼ିଓ କଲା ଭିତରେ ଜଣେ ଆସିଲେ ଦେବାର୍ ଲାଗି, ତ ଏମାନଙ୍କୁ ବି ନାମର ଲାଗି ଦରକାର। ତ ଏଇଟା ପେଚୱାର୍କ ଶାଢ଼ୀର ବ୍ଲାଉଜ ଗୋଟେ। ତ ଏନ୍ତା ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ରହୁଛି।